ପଦମପୁର ଉପନିର୍ବାଚନ ଗୋଟେ ସକାରାତ୍ମକ ରାଜନୀତିର ଇଏ ନିର୍ବାଚନ ଫଳାଫଳ ଗୋଟେ ପ୍ରତିଫଳନ ବି ଆମେ କହିବା। ଶ୍ରୀ ପ୍ରଧାନ, ଆମେ ଗତକାଲି ମଧ୍ୟ ଦେଖିଥିଲୁ, ଯେତେବେଳେ ଦିଲ୍ଲୀ ଏମସିଡି ନିର୍ବାଚନ ଫଳାଫଳ ବାହାରକୁ ଆସିଥିଲା, ସେ ସମୟରେ ଅରବିନ୍ଦ କେଜରିୱାଲ ଆସିଥିଲେ ଏବଂ ସକାରାତ୍ମକ ରାଜନୀତି ନେଇ ଗୋଟେ ବାର୍ତ୍ତା ଦେଇଥିଲେ। ଏବଂ ପଦମପୁର ଉପନିର୍ବାଚନ ବି ସକାରାତ୍ମକ ରାଜନୀତି ନେଇ ବାର୍ତ୍ତା ଦଉଛି ନା ନାହିଁ? କାରଣ ଯେଉଁଭଳି ଢଙ୍ଗରେ ଭାରତୀୟ ଜନତା ପାର୍ଟି ତରଫରୁ ନେଗେଟିଭ କ୍ୟାମ୍ପେନିଂ କରାଗଲା, ତାର ପ୍ରତିଫଳନ ଆମେ ଭୋଟରେ ଦେଖିଲୁନି। ସମାନ ଢଙ୍ଗରେ ଦିଲ୍ଲୀରେ ମଧ୍ୟ ସମାନ ସ୍ଥିତି ହେଇଥିଲା।
ନା, ମୁଁ ଏଠି ସଞ୍ଜୟ ବାବୁଙ୍କୁ କହିବି, ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଦଳ, ତେଣୁ ତାଙ୍କୁ ସମାଲୋଚନା କରିବି, ସେ ମାଇଣ୍ଡ କରିବେନି। ଏଇଟା ଗଣତାନ୍ତ୍ରିକ ଧାରାରେ ଅଛି। ଓଡ଼ିଶାରେ ବିଜେପିର ଏଇଭଳି ଗୋଟେ ଚରିତ୍ର ଅଛି, ସେ ଚରିତ୍ର ଯୋଗୁଁ ବହୁତ ଲୋକ ସେ ପାର୍ଟିକୁ ମୂଳରୁ ଭୋଟ ଦେବାକୁ ଚାହାନ୍ତିନି। ଯେଉଁ ସାମ୍ପ୍ରଦାୟିକ ଚରିତ୍ର ତାଙ୍କର ଅଛି, ତାଙ୍କର ଯେଉଁ ଇତିହାସ ଅଛି, ସାରା ଭାରତରେ କରୁଛନ୍ତି ଏବଂ ଓଡ଼ିଶାରେ ମଧ୍ୟ କରିଥିଲେ, ସଫଳ ହେଇନଥିଲେ। ଏଇ ଚରିତ୍ର ଯୋଗୁଁ ମୁଁ ଖୋଲାଖୋଲି ଭାବରେ କହିବି, ଏ ଯେଉଁ ଧର୍ମନିରପେକ୍ଷତା ମୁଦ୍ଦାରେ ସେମାନେ ଆଉ ଅଲଗା କିଛି ବାଟ ନ ପାଇକି ବିଜେଡ଼ିକି ଦେଉଛନ୍ତି। ସେମାନେ ବିଜେଡ଼ି ଉପରେ ସନ୍ତୁଷ୍ଟ ନଥିଲେ ମଧ୍ୟ ସେମାନେ ଯେହେତୁ ବିଜେପିକି ପୂରେଇ ଦେବାକୁ ଚାହୁଁନାହାନ୍ତି, ତାର ସାମ୍ପ୍ରଦାୟିକ ରାଜନୈତିକ ରାଜନୀତି ଓଡ଼ିଶାରେ ପୂରେଇ ଦେବାକୁ ଚାହୁଁନାହାନ୍ତି, ସେ ଭୋଟ ଚାଲିଯାଉଛି ବିଜେଡ଼ିକି। କାରଣ ବର୍ତ୍ତମାନ ରାଜନୈତିକ ପରିସ୍ଥିତିରେ ବିଜେପିକି ରୋକିପାରିବ କେବଳ ବିଜେଡ଼ି। ଦ୍ୱିତୀୟ କଥା ହେଲା, ନିଶ୍ଚିତ ଭାବରେ କାଲି ଅରବିନ୍ଦ କେଜରିୱାଲ କହିଛନ୍ତି, ଆଜି ଇଲେକ୍ସନ୍ ସରିଲା, କାଉଣ୍ଟିଂ ସରିଲା, ଆଜି ପର୍ଯ୍ୟନ୍ତ ରାଜନୀତି ଏବଂ ଆଗାମୀ ଦିନରେ ସମସ୍ତେ ମିଶିକରି ଉନ୍ନତି କରିବା। ଏଠି ମଧ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଆପଣ ମୁଁ ତାଙ୍କୁ ବିରୋଧୀ ହିସାବରେ ଯେତେ ସମାଲୋଚନା କରିପାରେ, ଯେତେ ଭୁଲ ବାହାର କରିପାରେ, କିନ୍ତୁ ସେ ସେଇଭଳି ସକାରାତ୍ମକ ରାଜନୀତି, ସେ କାହାକୁ ଆଟାକ୍ କରନ୍ତିନି, ସମାଲୋଚନା କରନ୍ତିନି। ସେ ଦୃଷ୍ଟିରୁ ତେଣୁ ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। କୌଣସି ତାଙ୍କର ଚ୍ୟାଲେଞ୍ଜ ନାହିଁ, ଆହ୍ୱାନ ନାହିଁ। ତାର ଠିକ୍ କଣ୍ଟ୍ରାଷ୍ଟ ବିଜେପି, ଯେଉଁଭଳି ଭାଷା, ଯେଉଁଭଳି ତାଙ୍କ ରାଜନୀତି, ତେଣୁ ଲୋକ କ୍ଲିଅରଲି ପ୍ରଭେଦ ପାଉଛନ୍ତି। ବିକାଶର ମୁଦ୍ଦାରେ ମୁଁ କହିବି ତ ବିଜେଡ଼ି ପୁରା ଫେଲିଓର ଓଡ଼ିଶାରେ। ମୁଁ କହିବି ଏଟା, ମୁଁ ତାଙ୍କ ବିରୋଧୀ ଦଳ ଏବଂ ମୁଁ ତାର ଡାଟା ମଧ୍ୟ ଦେଇପାରିବି। କିନ୍ତୁ ଲୋକ ସାମ୍ପ୍ରଦାୟିକ ରାଜନୀତି ଏଠି ଚାହୁଁନାହାନ୍ତି ଏବଂ ଲୋକ ଜାଣିଛନ୍ତି ବିଜେପି ଯଦି ପାୱାରକୁ ଆସେ, ସେ ବିଜେଡ଼ିଠୁ ଭଲ ବେଟର ଶାସନ ଦେଇପାରିବନି। ସେମାନେ ତାଙ୍କ ଶାସିତ ରାଜ୍ୟରେ କୌଣସି ସେମିତି ମଡେଲ ଦେଖେଇ ନାହାନ୍ତି। ଉତ୍ତରପ୍ରଦେଶରେ ଯଦି ମଧ୍ୟାହ୍ନ ଭୋଜନରେ ଲୁଣ ମିଳୁଛି,
ଓଡ଼ିଶାରେ ଚାହୁଁନାହାନ୍ତି, କିନ୍ତୁ ଗୁଜୁରାଟରେ ଚାହୁଁଛନ୍ତି।
ଗୁଜୁରାଟରେ ଶୁଣନ୍ତୁ, ଗୁଜୁରାଟ ସନ୍ଦର୍ଭକୁ ଯଦି ମୁଁ ଆସିବି, ଆଜି ପାଇଁ ଆମ ପାର୍ଟି ପାଇଁ ଗୋଟେ ବଡ଼ ଖୁସିର ଦିନ। ପ୍ରଦୋଷ ବାବୁ ଏଠି ଜଣେ ସିନିୟର ସାମ୍ବାଦିକ ଅଛନ୍ତି, ସେ ମଧ୍ୟ ବହୁତ ଦିନରୁ ରାଜନୀତିକ ଅବଜର୍ଭ କରୁଛନ୍ତି, ସେ ମାନିବେ। ଦେଖନ୍ତୁ, 1962 ମସିହାରୁ ଜନସଂଘ ଟାଇମରୁ ବିଜେପି ଚେଷ୍ଟା କରୁଛି କେରଳ ଭଳି ଗୋଟିଏ ଛୋଟ ରାଜ୍ୟରେ ଖାତା ଖୋଲିବ ବୋଲି, ଖୋଲିପାରୁନି। ଉତ୍ତର ଭାରତକୁ ଚାଲି ଆସନ୍ତୁ, ପଞ୍ଜାବରେ ଏପର୍ଯ୍ୟନ୍ତ ସେମାନେ ଆଲାଏନ୍ସ ରାଜନୀତି କରିକି ମଧ୍ୟ ଗତଥର ଗୋଟିଏ ସିଟ୍ ପାଇଛନ୍ତି। ଆମେ ଭାରତର ତୃତୀୟ ବୃହତ୍ତମ ରାଜ୍ୟ ଗୁଜୁରାଟ, ଯାହାକୁ ମୋଦି ଶାହା ଗଡ଼ କହୁଛନ୍ତି, ମାତ୍ର 9 ବର୍ଷର ପାର୍ଟି ଆଜି ଝଣ୍ଡା ଗାଡ଼ିକି ଆସିଛି। 5ଟା ସିଟ୍ କିଛି କମ୍ ନୁହେଁ। ଆମର କେତେ ବର୍ଷର ପାର୍ଟି, 9 ବର୍ଷର ପାର୍ଟି। ଆମର ନେତାମାନେ କେହି ବର୍ଷ ତଳେ ଆସିଛି କି ଦେଢ଼ ବର୍ଷ ତଳେ ଆସିଛି।
କିନ୍ତୁ ଅରବିନ୍ଦ କେଜରିୱାଲ ତ କହୁଥିଲେ ଆମେ ସେଠି ସରକାର ଗଢ଼ିବୁ।
ନା, ଯେକୌଣସି ରାଜନୈତିକ ଦଳ ଯିବ, ସେ ଯଦି କହିବ ଆଜ୍ଞା ଆମେ 15ଟା ସିଟ୍ ବି ଲଢ଼ିବାକୁ ଆଶା ରଖିଛୁ, ସେ ଦଳକୁ କେହି ଭୋଟ ଦେବେନି। ତେଣୁ ଆମେ ତ ନିଶ୍ଚିତ। ବା ଦ୍ୱିତୀୟ କଥା, ଆମେ ଜାଣିଶୁଣି ଯେ ଗୋଟେ ଲୋକଙ୍କୁ ଠକିବା ଉଦ୍ଦେଶ୍ୟରେ କିଛି କହିନଥିଲୁ।
ଠିକ ଅଛି, ମୁଁ ଆସିବି।
ଆମ ପାଇଁ ପ୍ରଥମ ଷ୍ଟେଟ୍ ସେଟା।
ମୁଁ ଆସିବି ଗୁଜୁରାଟ perspective ଆମେ ଆଲୋଚନା।
ଆମର ଧାରଣା ଭୁଲ ଥାଇପାରେ।